ଯାହାକି ମୋ ଜୀବନ ଯଦି ବି ଯାଏ, ଏ ମୋର ଗଲା ପରେ ଏ ବାଲିଆପାଳର ଥାନା ଆଇଆଇସି ସାର୍ ଦାୟୀ ରହିବେ।
ବାଲିଆପାଳ ଥାନା ଜାମ୍ଭିରାଇ ଗ୍ରାମରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ। ସ୍ତ୍ରୀକୁ ଛୁରାରେ ଆକ୍ରମଣ କଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଛାଡ଼ି ସ୍ୱାମୀ ଫେରାର। ସମାଜ ସମ୍ପର୍କୀୟ ପ୍ରତାପପୁର ମେଡିକାଲରେ ପ୍ରାଥମିକ ଚିକିତ୍ସିତ କରାଉଥିଲେ। ସୂଚନା ଅନୁସାରେ ସାତ ଜନ୍ମକୁ ଅଗ୍ନି ସମ୍ମୁଖରେ ସାକ୍ଷୀ ରଖି ବୈବାହିକ ଜୀବନରେ ବାନ୍ଧି ହୋଇଥିଲେ। ବାଲିଆପାଳ ଥାନା ଜମିରାଇ ଗ୍ରାମର ଟୁନାବର ଓ ସ୍ତ୍ରୀ ଲକ୍ଷ୍ମୀ ଷ୍ଟିଭ। ବିବାହର ଏକ ବର୍ଷ ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ହେଉଥିଲା। ଗତକାଲି କୌଣସି ଏକ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ସ୍ୱାମୀ ସାଜିଲା ସୈତାନ। ସ୍ୱାମୀ ଟୁନା ସ୍ତ୍ରୀକୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ ଏବଂ ପରେ ଘରେ ଏକ ଛୁରୀ ଆଣି ସ୍ତ୍ରୀକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ସ୍ତ୍ରୀର ହାତରେ ଗଭୀର କ୍ଷତ ହୋଇଥିଲା। ସମ୍ପର୍କୀୟ ଲୋକମାନେ ମହିଳାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇଯାଇ ଚିକିତ୍ସା କରାଇଥିଲେ। ଏ ସମ୍ପର୍କରେ ବାଲିଆପାଳ ଥାନାରେ ମହିଳା ଜଣଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଡିସେମ୍ବର 8 ତାରିଖ ଦିନ ଆମର ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଥିଲା। ଆସିକି ଥାନାରେ ଏଫଆଇଆର୍ ଦେଇଥିଲି।
ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ହେଲା ଟୁନାବର। ଏଫଆଇଆର୍ ଦେଇଥିଲି। ସେମାନେ ତଦନ୍ତ କରିକି କହିଲେ ଇନକ୍ୱାରି ଆମେ କରିବା, ତାପରେ ଜଣେଇବା। ଏପର୍ଯ୍ୟନ୍ତ ମୋ କଥା କିଛି ଶୁଣୁନାହାନ୍ତି। ଗତକାଲି ଦିନ 1:30 ବେଳେ ମୋ ସ୍ୱାମୀ, ମୋ ଯା, ମୋ ଦିଅର ସମସ୍ତେ ମୋତେ ଧାରୁଆ ଛୁରୀରେ ମର୍ଡ଼ର ଆତ୍ମ ଚେଷ୍ଟା ଉଦ୍ୟମ କରିଥିଲେ। ମୁଁ ପ୍ରାଣ ବିକଳରେ ମାନେ ନିଜକୁ ବଞ୍ଚେଇ ପଡ଼ିଶା ଘରର ଆଶ୍ରୟ ନେଇଥିଲି। ସେଠି ତାଙ୍କ ଫୋନ୍ରୁ ଯାଇକି ମୋ ମାମୁଁ ଘରକୁ ଫୋନ୍ କଲି। ମୋ ମାମୁଁ ଘରୁ ମୋ ସାନ ମୋ ମାମୁଁର ପୁଅ ଆସି ମୋତେ ସେଠାରୁ ନେଇ ମେଡ଼ିକାଲରେ ଆସି ମୋତେ ଡାକ୍ତର ପାଖରେ ଚିକିତ୍ସା କରି ଆଣିକି ଥାନାକୁ ନେଇକି ଆସିଲେ। ଆମେ ରାତି 10ଟାରୁ ଏଫଆଇଆର୍ ଦେଇକି ଗଲୁଣି, ଏତେ ପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟ୍ରେସନ୍ ଆମର ହେଉନାହିଁ।